କେମିତି ହଜିଲା?
ମୋ ସ୍ୱାମୀ ଧରିଥିଲା, ମୋ ସ୍ୱାମୀ କୁଆଡ଼େ ଦେଇଛି।
ସ୍ୱାମୀ ଧରିଥିଲା?
ହଁ।
କେତେବେଳେ ଏଇଟା ଘଟଣା ଘଟିଲା?
6ଟା। 6ଟା।
ସକାଳ 6ଟା?
ହଁ।
ସ୍ୱାମୀ ଧରି କୁଆଡ଼େ ଯାଇଥିଲା?
ବାହାରକୁ ଯାଇଥିଲା।
ତୁମେ କେଠି ଥିଲ?
ମୁଁ ଏଇଠି ଥିଲି।
ତୁମେ କେତେବେଳେ ଜାଣିଲ ଛୁଆ ନାହିଁ ବୋଲି?
ଇଏ କହିଛି, ଇଏ କହୁଛି, ଇଏ ଛୁଆ ନାହିଁନି, ଖୋଜିବା ଚାଲ।
କୁଆଡ଼େ ଗଲା ବୋଲି କହିଲା ଛୁଆ?
ହଁ।
କୁଆଡ଼େ ଗଲା କହିଲା?
ହଁ।
ସ୍ୱାମୀ କି କହିଲା? କୁଆଡ଼େ ଛୁଆ ଗଲା କି କହିଲା?
ମୁଁ ତାକୁ କହୁଛି କୁଆଡ଼େ ଗଲା, ସିଏ କହୁଛି ଇଏ କେଜାଣି କୋଉଠି ଦେଇଦେଇଛି, ମୁଁ ବି ଜାଣିନି।
ମୁଁ କାଲି ଡେଲିଭରି ସରିକି ମୁଁ କେଶୀପୁର ଗଲି, ଆଉ ସେଇଠି ଲେପ୍ରସି ଆଉ କୁଷ୍ଠ ଏଇ ଆମର ଟିବି ମେଡ଼ିସିନ ରିସିଭ୍ ପାଇଁ ଗଲି। ସେଠି ମେଡ଼ିସିନ ରିସିଭ୍ କଲା ପରେ ମୁଁ ଘରକୁ ଗଲି। ଏମାନଙ୍କୁ ଏଠି ଛାଡ଼ି ଦେଇକି ମୁଁ ଯାଇଥିଲି। ଆଉ ଆଜି 10ଟା ବେଳେ ମୁଁ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ସକାଳେ ଆମ ପିଲାଟା ହଜିଯାଇଛି। ଆଉ ମୁଁ କହୁଛି ତୁମେ ଜଣେଇଥିଲ? ଆଉ ସେମାନେ କହୁଛନ୍ତି ଆମର କଥା କେହି ଶୁଣୁନାହାନ୍ତି, ଦିଦିମାନେ ବି ଶୁଣୁନାହାନ୍ତି। ଆଉ ସେଠି ଫାଣ୍ଡିକୁ ଯାଇଥିଲି, ସେଠି ବି ଶୁଣୁନାହାନ୍ତି, ସେମିତି ମୋତେ କହିଲେ। ତାପରେ ମୁଁ ଆଗେ ସେଇ ଶାସ୍ତ୍ର ମିତ୍ର ଦିଦିଙ୍କୁ କହିଲି, ତାପରେ ଆମର କେଶୀପୁର ସାର୍ଙ୍କୁ ଜଣେଇଲି, CHO ମ୍ୟାଡ଼ାମଙ୍କୁ, ସେମାନଙ୍କୁ ଫୋନ୍ କଲି। ତାପରେ ଡକ୍ଟରମାନଙ୍କୁ ଯାଇକି କହିଲି। ଆଉ ସେମାନେ ତ କହୁଛନ୍ତି ସେ ଲୋକ ତାଙ୍କ ପାଖରେ ଶୋଇଥିଲା, ସେ ଲୋକ ସେମାନଙ୍କୁ ସକାଳୁ ଡାକି ନେଇକି ତଳକୁ ଗଲା। ତଳକୁ ଯାଇକିରି କହିଲା ଚାଲ ମୁଁ ପଇସା ପତ୍ରର ବ୍ୟବସ୍ଥା କରିଦେବି। ସେଇଠୁ ଏଇ ଛୁଆର ପଇସା ବ୍ୟବସ୍ଥା କରିଦେବ।
କି ପଇସା ବ୍ୟବସ୍ଥା କରିଥାନ୍ତା?
ଆଉ ମାଆଟାକୁ ତଳକୁ ନେଇକିରି ଆହୁରି କହିଲେ ଆଉ ତୁମେ 5 ମହଲାକୁ ଯାଅ, ସେଠି ଡକ୍ଟରମାନେ ତୁମକୁ ଖୋଜିବେ, ଆଉ ସେଠି ରହିବ, ଆମେ ଏପଟେ କରୁଛୁ। ତାପରେ ସେଇ ଛୁଆ ଆଉ ତାର ବାପାକୁ ନେଇଗଲେ। ତାପରେ ସେଠି ତାଙ୍କର ସେଇ ଯେ ପିଲାଟା କହିଲା।
ଯେ ସ୍ତ୍ରୀ ଲୋକ ତା ପାଖରେ ଶୋଉଥିଲା ତାକୁ ଚିହ୍ନିଥିଲେ ଆପଣ, ଜାଣିଛନ୍ତି?
ନା, ମୁଁ ଜାଣିନି, ଦେଖିନି।